ବଦଳିଲା 60 ବର୍ଷର ନିୟମ। ସରକାରୀ ଚାକିରି ଭଳି ସୁପ୍ରିମକୋର୍ଟ ନିଯୁକ୍ତିରେ ବି ପଛୁଆ ବର୍ଗଙ୍କୁ ମିଳିବ ସଂରକ୍ଷଣ। ଏହି ପରିବର୍ତ୍ତନ ଫଳରେ ସୁପ୍ରିମକୋର୍ଟ ନୂଆ ନିୟମ ମୁତାବକ 1961 ସଂଶୋଧନ କରାଯାଇଛି। ଚାଲନ୍ତୁ, ଆଜି ଆମେ ସେ ବିଷୟରେ ପୁରା ଡିଟେଲ୍ସରେ ଜାଣିବା। ତେଣୁ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫଟାଫଟ ଏ ଭିଡ଼ିଓକୁ ଏବେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆରମ୍ଭ କରିବା। ସରକାରୀ ଚାକିରି, ଆଇଆଇଟି, ଆଇଆଇଏମ୍ ଭଳି ଉଚ୍ଚ ଶିକ୍ଷଣୀୟ ସଂସ୍ଥାରେ ସଂରକ୍ଷଣ ମିଳିବା ପରେ ଏବେ ସୁପ୍ରିମକୋର୍ଟ ନିଯୁକ୍ତିରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ମିଳିବ। କୋର୍ଟ ଓବିସି ଓ ଅନ୍ୟ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ ବି.ଆର୍. ଗବଇଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଅଣ ନ୍ୟାୟିକ କର୍ମଚାରୀ ନିଯୁକ୍ତି କ୍ଷେତ୍ରରେ ପଛୁଆ ବର୍ଗଙ୍କୁ ସଂରକ୍ଷଣ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଏହି କ୍ରମରେ ଅନୁସୂଚିତ ଜାତି, ଜନଜାତି, ଦିବ୍ୟାଙ୍ଗ, ଅବସରପ୍ରାପ୍ତ ସେନା କର୍ମଚାରୀ ଓ ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାର ଲୋକଙ୍କୁ ଏହି ସଂରକ୍ଷଣରେ ସାମିଲ କରାଯିବ। ଏହି ପରିବର୍ତ୍ତନ ଫଳରେ Supreme Court Officers and Servants Condition of Service and Conduct ନିୟମ 1961 ମୁତାବକ ସଂଶୋଧନ କରାଯାଇଛି। ଏହି ସଂଶୋଧନ ସମ୍ବିଧାନର ଅନୁଚ୍ଛେଦ 146(2) କ୍ରମରେ ମୁଖ୍ୟ ବିଚାରପତିଙ୍କ କ୍ଷମତାର ଅଭିଯୋଗ କରି କରାଯାଇଛି। ଜାରି ହୋଇଥିବା ଅଧିସୂଚନାରେ ସ୍ପଷ୍ଟ କରାଯାଇଛି କି କେନ୍ଦ୍ର ସରକାରଙ୍କ ଦ୍ୱାରା ସମୟ ସମୟରେ ଜାରି ଆଦେଶ ଓ ଅଧିସୂଚନା ମୁତାବକ ଏହି ସଂରକ୍ଷଣର ଲାଭ ମିଳିବ। ଏହି ପରିବର୍ତ୍ତନକୁ ପ୍ରଶାସନିକ ପରିବର୍ତ୍ତନ ନୁହେଁ, ବରଂ ନ୍ୟାୟିକ ବ୍ୟବସ୍ଥାର ଉପଯୋଗିତା ଆଧାରରେ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଇଛି। 33 ବର୍ଷ ପରେ ସୁପ୍ରିମକୋର୍ଟ ଏଭଳି ଐତିହାସିକ ପଦକ୍ଷେପ ନେଇଛନ୍ତି। 1992 ମସିହାରେ ଇନ୍ଦିରା ସାହାନୀ ବନାମ ଭାରତ ସରକାର ମାମଲାରେ ସୁପ୍ରିମକୋର୍ଟର 9 ଜଣିଆ ଖଣ୍ଡପୀଠ ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ସାମ୍ବିଧାନିକ ରୂପରେ ବୈଧ ବୋଲି କହିଥିଲେ। ସୁପ୍ରିମକୋର୍ଟର ଆନ୍ତରିକ ନିଯୁକ୍ତିରେ ଏପର୍ଯ୍ୟନ୍ତ ଓବିସି ବର୍ଗକୁ ସଂରକ୍ଷଣ ଲାଭ ମିଳିନଥିଲା। ମନମୋହନ ସିଂହ ସରକାର ସମୟରେ ମାନବ ସମ୍ବଳ ମନ୍ତ୍ରୀ ଅର୍ଜୁନ ସିଂହ ଉଚ୍ଚଶିକ୍ଷା ସଂସ୍ଥାରେ ଓବିସି ବର୍ଗଙ୍କୁ ସଂରକ୍ଷଣ ଦେବାର ବାଟ ତିଆରି କରିଥିଲେ। ରାଜ୍ୟସଭା ସାଂସଦ ତଥା ବରିଷ୍ଠ ଓକିଲ ପି ୱିଲସନ ଅନେକ ବର୍ଷ ହେବ ସୁପ୍ରିମକୋର୍ଟରେ ଓବିସି ସଂରକ୍ଷଣ ପାଇଁ ଦାବି ଉଠାଇ ଆସୁଥିଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଏହି ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।